କିଛି ଦିନ ପୂର୍ବରୁ ଓଡ଼ିଶାରେ ତାଣ୍ଡବ ରଚି ଚାଲିଗଲା ବାତ୍ୟା ଫୋନି। ତାପରେ ଆସିଥିଲା ବୁଲବୁଲ, ଆଉ ଏବେ ଶୁଣିବାକୁ ମିଳୁଛି ଆଉ ଗୋଟେ ବାତ୍ୟା ଆସୁଛି, ନାକଡ଼ି। ତେବେ ଏଇ ଯେଉଁ ବାତ୍ୟାର ନାମ କ'ଣ, ଏଗୁଡ଼ିକ କିପରି ହୁଏ? ପୂର୍ବରୁ ମଧ୍ୟ ସବୁ ବାତ୍ୟା ଆସିଛି, ଆପଣମାନେ ଯେମିତି ଜାଣିଥିବେ, ଆପଣଙ୍କର ହିକା ହଉ, ବାୟୁ ହଉ, ଫାଇଲିନ୍ ହଉ, ଏହିପରି ଭାବେ ବିଭିନ୍ନ ବାତ୍ୟା ଆସିଛି। ତେବେ ଆଜି ଆପଣଙ୍କୁ ମୁଁ କହିବି ବାତ୍ୟାର ନାମ ସବୁ କିପରି ଦିଆଯାଏ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଦୁନିଆ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଏ ସମ୍ବନ୍ଧିତ ଯଦି ଆଗକୁ ମଧ୍ୟ ଆପଣ ଏମିତି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇ ଦିଅନ୍ତୁ। ତେବେ ନିକଟରେ ଆରବ ସାଗର ଉପକୂଳ ଅଞ୍ଚଳରେ ହଲଚଲ କରି ଚାଲିଯାଇଥିଲା ଦୁଇଟା ବାତ୍ୟା। ଗୋଟେ ହେଉଛି ଆପଣଙ୍କର କ୍ୟାର୍, ଆଉ ଗୋଟେ ହେଉଛି ମହା। ତାପରେ ପରେ ମାଡ଼ି ଆସିଲା ବୁଲବୁଲ, ଯେଉଁଟାକର ପ୍ରଭାବ ଓଡ଼ିଶାର ଉପକୂଳରେ ଦେଖିବାକୁ ମିଳିବା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଅଛି ପଶ୍ଚିମବଙ୍ଗ, ସେଠି ମଧ୍ୟ ବହୁତ ହି କ୍ଷତି କରିଥିଲା। ତେବେ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଆପଣମାନେ ଜାଣିଥିବେ ବହୁତ ହି ବାତ୍ୟା ଆସୁଛି, ଆଉ ମେ ମାସରେ ମଧ୍ୟ ଆପଣଙ୍କର ଆସିଥିଲା ଫନି। ତେବେ ଏହି ସାମୁଦ୍ରିକ ଝଡ଼ cyclonic storm, severe cyclonic storm, extremely severe cyclonic storm ଏହିପରି ଭାବରେ ପରିଣତ ହୁଏ। କିନ୍ତୁ କେବେ ଆପଣ ଭାବିଛନ୍ତି କିପରି ହୁଏ, ନାମ କ'ଣ? ତେବେ ଚାଲନ୍ତୁ ଜାଣିବା ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। 2000 ମସିହାରେ ଆଠଟି ଦେଶ ଏକାଠି ହୋଇ ଟ୍ରପିକାଲ ସାଇକ୍ଲୋନ୍ ମାନଙ୍କ ନାଁ ନେବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲେ। ତେବେ ଆପଣମାନେ ଏଇଠି ଭାବୁଥିବେ ଯେ 1999 ମହାବାତ୍ୟାର ନାଁ କାହିଁକି ଦିଆଯାଇନଥିଲା, କାରଣ ସେତେବେଳେ କୌଣସି ବି ସଂସ୍ଥା ଏପରି ଭାବିନଥିଲା। କିନ୍ତୁ 2000 ମସିହା ପରେ ଆଠଟି ଦେଶ ଏହା କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ବିଶେଷ କରି ଆରବ ସାଗର ଏବଂ ବଙ୍ଗୋପସାଗରରେ ସୃଷ୍ଟି ଝଡ଼ର ନାମକରଣ କରିବେ ବୋଲି ଏ ଆଠଟି ଦେଶ ନିଷ୍ପତ୍ତି ନେଲେ। ସେମାନେ ହେଲେ ଆପଣଙ୍କର ବାଂଲାଦେଶ, ଭାରତ, ମାଲଦ୍ୱୀପ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡ। ତେବେ ନିଷ୍ପତ୍ତି ନିଆଗଲା ଯେ ପ୍ରତ୍ୟେକ ଦେଶ କେତେ ଗୁଡ଼ିଏ ନାଁ ଦେବେ, ଯେଉଁଗୁଡ଼ିକ ଗୋଟିଏ ପରେ ଗୋଟିଏ ବ୍ୟବହାର କରାଯିବ। 2004ରୁ ଏହି ନାମକରଣ ଆରମ୍ଭ କରାଯାଇଥିଲା। 64ଟି ନାଁ ତାଲିକାରେ ରହିଲା ଏବଂ ପ୍ରତ୍ୟେକ ଦେଶ ଆଠଟି ଲେଖାଏଁ ନାଁ ଦେଇଥିଲେ। ଏହି ତାଲିକାରୁ ଗୋଟିଏ ପରେ ଗୋଟିଏ ନାଁ କ୍ରମାନ୍ୱୟରେ ଦିଆଯାଉଛି। ପ୍ରଥମ ନାମ ସ୍ତମ୍ଭରୁ ଆପଣଙ୍କର ପ୍ରଥମ ଧାଡ଼ିରୁ ଆରମ୍ଭ ହୋଇଥିଲା, ତାପରେ କ୍ରମାନ୍ୱୟରେ ବ୍ୟବହାର କରାଯାଉଛି। ସେହି ଅନୁସାରେ ଅକ୍ଟୋବର ଶେଷ ସପ୍ତାହରେ ଆରବ ସାଗରରେ ସୃଷ୍ଟ ସାଇକ୍ଲୋନିକ୍ ଷ୍ଟୋର୍ମ କ୍ୟା, ଯାହାର ନାଁ ଦେଇଛି ମିଆଁମାର। ଏହାପରେ ପୁଣି ଆରବ ସାଗରରେ ସୃଷ୍ଟି ହୋଇଥିଲା ମହା, ଯେଉଁଟାକି ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଶଙ୍କା କରିଥିଲା ଏବଂ ଏହାର ନାମ ଦେଇଥିଲା ଓମାନ। ଆଉ ତାପରେ ଆସିଥିଲା ଆପଣଙ୍କର ବୁଲବୁଲ। ତେବେ ବୁଲବୁଲର ନାଁ ଦେଇଥିଲା ଆପଣଙ୍କର ପାକିସ୍ତାନ। ତେବେ ଏହାପରେ ଆସିବାକୁ ଥିବା ସାମୁଦ୍ରିକ ଝଡ଼ର ନାଁ ମଧ୍ୟ ଆପଣ ଜାଣିପାରିବେ କିଛି ଅପଡେଟ୍ ପରେ। ତେବେ ଏହି ନାମକରଣର ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ, କେବଳ ଝଡ଼କୁ ତୁରନ୍ତ ଚିହ୍ନଟ କରିବା ଓ ଲୋକଙ୍କୁ ସତର୍କ କରାଇବା ହେଉଛି ଏହାର ମୁଖ୍ୟ କାରଣ। କାରଣ ତାରିଖ, ଟେକ୍ନିକାଲ ଟର୍ମ ଅପେକ୍ଷା ଏପରି ନାଁକୁ ମନେ ରଖିବା ସହଜ ହେବ। ଆପଣମାନେ ମଧ୍ୟ ଜାଣିଥିବେ, ବିଭିନ୍ନ ଫଳ ହଉ, ପନିପରିବା ହଉ, ବୃକ୍ଷଲତା ହଉ, ତାର ସାଇଣ୍ଟିଫିକ୍ ନାଁ ମଧ୍ୟ ଥାଏ, ଯେପରି ଭାବେ କୌଣସି ଡାକ୍ତର ନାଁ। କିନ୍ତୁ ସେଗୁଡ଼ିକ ଆପଣ ମନେ ରଖିପାରିବାନି ସାଧାରଣ ଲୋକ, ତେଣୁ ତାର ନାଁ ବହୁତ ହି ସହଜ ଦିଆଯାଇଥାଏ। ଠିକ୍ ସେହିପରି ଏଠି ଝଡ଼ର ନାଁ ସହିତ କରାଯାଉଛି। ତେବେ ଆଟଲାଣ୍ଟିକ୍ ଏବଂ ଇଷ୍ଟର୍ଣ୍ଣ ପାସିଫିକରେ ହେଉଥିବା ସାମୁଦ୍ରିକ ଝଡ଼ର ନାଁ କିଛି ବର୍ଷ ବ୍ୟବଧାନରେ ପୁଣି ଥରେ ବ୍ୟବହୃତ ହୋଇଥାଏ, ମାନେ ରିପିଟ୍ ହୋଇଥାଏ। କିନ୍ତୁ ଆରବ ଆଉ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଝଡ଼ର ନାଁ ସେପରି ହୋଇନଥାଏ। 2004ରେ ଆଠଟି ଦେଶ ପ୍ରସ୍ତୁତ କରିଥିବା ତାଲିକା ଶେଷ ହୋଇଗଲାଣି। ବୁଲବୁଲ ପରେ ଏପରି ଭାବରେ ଆହୁରି ମଧ୍ୟ ନୂଆ ଲିଷ୍ଟ ଆସିବ, କାରଣ ତାଲିକାର ନାଁ ସରିବାକୁ ବସିଛି। ପୁଣି ଏକ ନୂଆ ତାଲିକା ପ୍ରସ୍ତୁତ କରିବା ପାଇଁ ଆଠଟି ଦେଶ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ତାପରେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ ଏକ ନୂଆ ତାଲିକା ପ୍ରକାଶ କରିବ। ତେବେ ଏଇଟା ଥିଲା ବାତ୍ୟା ନାଁ କିପରି ସୃଷ୍ଟି ହୁଏ, କାରଣ ଆମ ଭିଡ଼ିଓରେ ବହୁତ ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେଉଁ ବାତ୍ୟାର ନାଁ କେମିତି ଦିଆହେଉଛି, କିପରି ଭାବେ କିଏ ନେଉଛି ଏହାର ନିଷ୍ପତ୍ତି। ତେବେ ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିଥିବେ। ଆପଣଙ୍କ ସାଙ୍ଗସାଥି, ଆପଣଙ୍କର ରିଲେଟିଭ୍ସକୁ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ, ଫଳରେ ସେମାନଙ୍କ ମନରେ ଯେଉଁ ସନ୍ଦେହ ଥିବ ସେଇଟା ମଧ୍ୟ ଦୂର ହୋଇପାରିବ। ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବା ଭୁଲନ୍ତୁନି, ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।